ଜମ୍ମୁ କାଶ୍ମୀରରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଡୋଡା ଜିଲ୍ଲାରେ ଖାଇକୁ ଖସିଛି ଯାତ୍ରୀବାହୀ ବସ୍। ଏଥିରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି। ରେସ୍କ୍ୟୁ ଟିମ୍ ସହିତ ସ୍ଥାନୀୟ ଲୋକ ମଧ୍ୟ ସହାୟତା କରୁଛନ୍ତି। ଦୁର୍ଘଟଣା ପରର ଭିଡିଓ ଏବେ ସାମ୍ନାକୁ ଆସିଛି। ଏ ଭିଡିଓରେ ଖାଇରେ ଖସିପଡ଼ିଥିବା ବସ୍ଟି ଦେଖିବାକୁ ମିଳିଛି। ଉପରୁ ତଳକୁ ବସ୍ଟି ଖସିଥିବାରୁ ବସ୍ଟି କ୍ଷତିଗ୍ରସ୍ତ ହୋଇଛି। ବସ୍ରେ 40 ଜଣ ଯାତ୍ରୀ ଥିବା କୁହାଯାଉଛି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହୋଇଥିବା ଯାତ୍ରୀଙ୍କୁ ଏୟାର ଲିଫ୍ଟ କରାଯାଉଛି। ମୃତାହତ ସଂଖ୍ୟା ଆହୁରି ବଢ଼ିବା ନେଇ ସମ୍ଭାବନା ଦେଖିବାକୁ ମିଳିଛି। ତେବେ ଏହାର ଭିତରେ ବଡ଼ କଥା ଯାହା ସାମ୍ନାକୁ ଆସୁଛି, ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ କେମିତି ଘାଇକୁ ଖସିପଡ଼ିଛି ବସ୍ ଏବଂ ଭାରସାମ୍ୟ ହରାଇ ଏଭଳି ଏକ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଡୋଡା ଜିଲ୍ଲାର ଉଧମପୁରରେ ଏହି ଦୁର୍ଘଟଣା ଘଟିଛି। 250 ମିଟର ତଳକୁ ବସ୍ଟି ଖସି ପଡ଼ିଥିବା ନେଇ ସୂଚନା ଆସୁଛି। ଦୁର୍ଘଟଣାରେ 30 ଜଣ ଯାତ୍ରୀଙ୍କର ଅକାଳ ବିୟୋଗ ଘଟିଛି। ମୃତାହତ ସଂଖ୍ୟା ଆହୁରି ବଢ଼ିବା ନେଇ ଆକଳନ କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତଦାରଖ କରିଛନ୍ତି। କେମିତି ତ୍ୱରାନ୍ୱିତ କରାଯିବ ଉଦ୍ଧାର କାର୍ଯ୍ୟକୁ, ତାପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏ ଦୁର୍ଘଟଣା ଏକ ଭୟଙ୍କର ଦୁର୍ଘଟଣା ରହିଥିଲା ଏବଂ ଆପଣ ଏ ଚିତ୍ର ଦେଖିପାରୁଛନ୍ତି କେମିତି ଘାଟି ରହିଛି ଏବଂ ଏ ଘାଟି ରାସ୍ତାରେ ଯେତେବେଳେ ଗାଡ଼ି ଯାଏ, କେତେ ସଚେତନତାର ସହିତ, କେତେ ସୁରକ୍ଷାର ସହିତ ଗାଡ଼ି ନେବାକୁ ପଡ଼ିଥାଏ। ଟିକିଏ ଏପଟ ସେପଟ ହେଲେ ଘାଇରେ ଗାଡ଼ି ଖସିଯିବାର ଭୟ ରହିଛି ଏବଂ ସେ ଭୟ ଆଜି ଦେଖିବାକୁ ମିଳିଛି। କେମିତି ଘାଟିରେ ବଡ଼ ଧରଣର ଦୁର୍ଘଟଣା ଘଟିଛି ଜମ୍ମୁ କାଶ୍ମୀର ଏବଂ ଏ ଘଟଣାରେ 30 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଆଗାମୀ ସମୟରେ ଆହୁରି ଯାହା ଆକଳନ କରାଯାଉଛି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ। ଅନେକ ଆହତ ମଧ୍ୟ ହୋଇଛନ୍ତି। ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। କେମିତି ଯଥାଶୀଘ୍ର ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଉଦ୍ଧାର କାର୍ଯ୍ୟ କେଉଁ ବେଗରେ କରାଯାଉଛି ତାହା ଦେଖିବାକୁ ମିଳିଛି। କିନ୍ତୁ ଏ ଦୁର୍ଘଟଣା ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଡ୍ରାଇଭର ଜଣକ କେଉଁଭଳି ଭାବରେ ଗାଡ଼ି ଚଳାଉଥିଲେ ଏବଂ କେଉଁ ସ୍ଥିତିରେ ଏ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପଛର କାରଣ କ'ଣ ରହୁଛି, ଏ ତମାମ ଦିଗକୁ ନେଇ ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।